ଆପଣ ଯଦି ଟ୍ରେନ୍ରେ ମଧ୍ୟ ଯାତାୟାତ କରୁଥିବେ, ତେବେ ପରିବର୍ତ୍ତିତ ନିୟମ ବାବଦରେ ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି, ନହେଲେ କ'ଣ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ମହଙ୍ଗା ହେଇଛି ରେଳ ଭଡ଼ା, ସେ ସମ୍ପର୍କିତ ସୂଚନା ଆମେ ଦେଇ ରଖୁଛୁ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଏସି ଏବଂ ନନ୍ ଏସି ଟିକେଟ୍ ମୂଲ୍ୟରେ ବୃଦ୍ଧି ଘଟିଛି ବା ପରିବର୍ତ୍ତନ ଘଟିଛି କୁହାଯାଇପାରେ। ଏସବୁ ଭିତରେ ଯଦି ଦେଖିବେ, ଏ ସମ୍ପର୍କରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଦେଉଛୁ ଯେ ନନ୍ ଏସି ଏବଂ ଏସି ଟିକେଟ୍ ମୂଲ୍ୟ କିଲୋମିଟର ପିଛା 1 ଏବଂ 2 ପଇସା ବୃଦ୍ଧି ହୋଇଛି ଯଥାକ୍ରମେ। ଯେମିତି ନନ୍ ଏସି 1 ପଇସା ଆଉ ଏସି ଟିକେଟ୍ 2 ପଇସା ବୃଦ୍ଧି ହୋଇଛି। କିନ୍ତୁ 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ର ଦାମରେ କୌଣସି ବୃଦ୍ଧି ହେବନି ବା ପରିବର୍ତ୍ତନ ହେଇନି। କିନ୍ତୁ 500 କିଲୋମିଟରରୁ ଅଧିକ ହେଲେ କିଲୋମିଟର ପିଛା ଅଧା ପଇସା ଅଧିକ ହେବ, ଅଧ ପଇସା ଅଧିକ ହେବ, ଏକଥା କୁହାଯାଇଛି। 501ରୁ ଯଦି 1500 କିଲୋମିଟର ଦୂରତା ଭିତରେ ଆପଣ ଯାଉଛନ୍ତି, 5 ଟଙ୍କା ବୃଦ୍ଧି ହେଉଛି ଏବଂ 1501ରୁ 2500 କିଲୋମିଟର ପର୍ଯ୍ୟନ୍ତ ଯଦି ଯାଉଛନ୍ତି, ତାହେଲେ 10 ଟଙ୍କା ବୃଦ୍ଧି ହେଉଛି। 2501ରୁ 3000 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା ବୃଦ୍ଧି ହେଉଛି। ସେହିଭଳି ସ୍ଲିପର କ୍ଲାସ୍ ପ୍ରତି କିଲୋମିଟରରେ 50 ପଇସା ବୃଦ୍ଧି ପାଇଛି, ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଶ୍ରେଣୀ ପ୍ରତି କିଲୋମିଟରରେ 50 ପଇସା ବୃଦ୍ଧି ପାଇଛି ଫାର୍ଷ୍ଟ କ୍ଲାସ୍ ଶ୍ରେଣୀ। ମେଲ୍ ଏବଂ ଏକ୍ସପ୍ରେସ୍ ନନ୍ ଏସି ଦ୍ୱିତୀୟ ଶ୍ରେଣୀ କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଛି। ସ୍ଲିପର କ୍ଲାସ୍ ଶ୍ରେଣୀ ବା ପ୍ରଥମ ଶ୍ରେଣୀ ପାଇଁ କିଲୋମିଟର ପିଛା 1 ପଇସା। ପ୍ରିମିୟମ ଏକ୍ସପ୍ରେସର ଏସି ଶ୍ରେଣୀ ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ରେଲୱେ ଏଜେଣ୍ଟ ଏବଂ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେନି ରେଲୱେ ଏଜେଣ୍ଟମାନେ, ଇଏ ସୂଚନା ରହିଛି। ସେହିଭଳି ମୋଟ ସିଟ୍ର 25% ଆସନ ୱେଟିଂ ଟିକେଟ୍ ପାଇଁ ଉପଲବ୍ଧ ହେବ, ଏକଥା ବି ମଧ୍ୟ ରହିଛି। ଆଉ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ୍ର ଚାର୍ଟ ପ୍ରସ୍ତୁତ ହେବ, ଏହା ମଧ୍ୟ ରେଲୱେର ନୂଆ ନିୟମରେ ମଧ୍ୟ କୁହାଯାଇଛି। ଇଏ ହେଉଛି ମହଙ୍ଗା ହେଇଛି କେମିତି ରେଳ ଭଡ଼ା, ସେ ସମ୍ପର୍କିତ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଯେମିତିକି ଆମେ କହିଲୁ ଯେ କେମିତି ମେଲ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ର ଏସି ଆଉ ନନ୍ ଏସି ଟିକେଟ୍ ମୂଲ୍ୟରେ ବୃଦ୍ଧି ଘଟିଛି ଏବଂ ନନ୍ ଏସି ଏବଂ ଏସି ଟିକେଟ୍ ମୂଲ୍ୟ ଯେତେବେଳେ ଆମେ କହୁଛେ, ନନ୍ ଏସିରେ 1 ପଇସା, ଏସି ଟିକେଟ୍ରେ 2 ପଇସା ବୃଦ୍ଧିର କଥା କୁହାଯାଉଛି। ସେମିତି ଆମେ 500 କିଲୋମିଟର ପର୍ଯ୍ୟନ୍ତ ଯେମିତି ରେଳ ବିଭାଗ କହିଲା ଯେ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ରେ ଦାମ ବୃଦ୍ଧି ହେବନି, କିନ୍ତୁ ତାପରେ କେମିତି ବୃଦ୍ଧି ହେଇଛି ତାର ଦର୍ଶାଯାଇଛି। ସେମିତି ଜୁଲାଇ 1ରୁ ଆଉ ସବୁ କ'ଣ ନିୟମ ବଦଳୁଛି ଯେ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ହେଉଛି କମର୍ସିଆଲ ସିଲିଣ୍ଡର ପାଇଁ, ଅର୍ଥାତ୍ ବାଣିଜ୍ୟିକ ସିଲିଣ୍ଡରର ଦର କମିଛି। ନୂଆ ପ୍ୟାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ନୂଆ ପ୍ୟାନ୍ କାର୍ଡ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଆଧାର ପ୍ୟାନ୍ ସଂଯୋଗ କଥା କୁହାଯାଇଥିଲା। ସମସ୍ତ credit card bill payment Bharat bill, credit କାର୍ଡର bill payment Bharat bill payment system ଜରିଆରେ କରାଯିବ, ଇଏ ହେଉଛି ସୂଚନା। ଅନଲାଇନ୍ ଗେମିଂ ଆପ୍ରେ ମାସିକ 10,000ରୁ ଅଧିକ ଖର୍ଚ୍ଚରେ ଅତିରିକ୍ତ ଶୁଳ୍କ ଲାଗୁଛି। 1% ଅତିରିକ୍ତ ଶୁଳ୍କ ନେବ HDFC bank. ଅନ୍ୟପଟେ ଯଦି ଦେଖିବେ, ICICI bank ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରୁଛି। ଯେଉଁଟା ମେଟ୍ରୋ ସହର ଅଛି, ସେଠି 5 ଥର ଉଠାଣ ପରେ 23 ଟଙ୍କାର ଅତିରିକ୍ତ ଶୁଳ୍କ, ଆଡ଼ିସନାଲ ଚାର୍ଜ ଲାଗିବ। ଯେଉଁଟା ନନ୍ ମେଟ୍ରୋ ରହିଛି ବା ଅଣ ମେଟ୍ରୋ ସହରରେ 3 ଥରରୁ ଅଧିକ ଯଦି ଉଠାଣ କରୁଛନ୍ତି, 23 ଟଙ୍କାର ଅତିରିକ୍ତ ଶୁଳ୍କ ଲାଗିବ। ଇଏ ହେଉଛି ମେଟ୍ରୋ ଆଉ ଅଣ ମେଟ୍ରୋ ସହର ପାଇଁ। ପେଟିଏମ୍ ଭଳି ଥାର୍ଡ ପାର୍ଟି ୱାଲେଟ୍ରେ 10,000ରୁ ଅଧିକ ଯଦି ଆପଣ ଟ୍ରାନ୍ସଫର କରୁଛନ୍ତି, 1%ର ଶୁଳ୍କ ଲାଗୁଛି। ଦିଲ୍ଲୀରେ 10 ବର୍ଷର ପୁରୁଣା ଡିଜେଲ ଏବଂ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ମିଳିବନି, ଏକଥା ଦିଲ୍ଲୀ ସହର ପାଇଁ ରହିଛି ଏବଂ ଦିଲ୍ଲୀ ପାଇଁ ରହିଛି ବୋଲି ଆପଣ କହିପାରିବେ। ଇଏ ହେଉଛି ଜୁଲାଇ 1ରୁ କ'ଣ ନିୟମ ବଦଳିଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଇ ରଖିଛୁ। ତା ଭିତରେ ଆପଣ ଆଧାର ପ୍ୟାନ୍ର କଥା କୁହନ୍ତୁ, ଅନଲାଇନ୍ ଗେମିଂର କଥା କୁହନ୍ତୁ, ICICI ବ୍ୟାଙ୍କର ଏଟିଏମ୍ ଉଠାଣ କଥା କୁହାଯାଇପାରେ। ତା ସହିତ ମେଟ୍ରୋ ଅଣମେଟ୍ରୋ ସହର ପାଇଁ କ'ଣ ରହିଛି, ସେ ସମ୍ପର୍କିତ ସୂଚନା ମଧ୍ୟ ରହିଛି। ଇଏ ମହଙ୍ଗା ହେଇଛି ରେଳ ଭଡ଼ାର କଥା ମଧ୍ୟ ଆମେ ଆପଣଙ୍କୁ କହିଥିଲୁ, ଯେମିତି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଏସି ନନ୍ ଏସି ଟିକେଟ୍ ମୂଲ୍ୟରେ ବୃଦ୍ଧି ଘଟିଛି। ନନ୍ ଏସି କିଲୋମିଟର ପିଛା 1 ପଇସା, ଏସି ଟ୍ରେନ୍ ଟିକେଟ୍ 2 ପଇସା ବୃଦ୍ଧି ଘଟିଛି। 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ର ଦାମରେ ବୃଦ୍ଧି ହେବ ନାହିଁ। 500 କିଲୋମିଟରରୁ ଅଧିକ ହେଲେ କିଲୋମିଟର ପିଛା ଅଧ ପଇସା ଅଧିକ ହେବ, ଏକଥା କୁହାଯାଇଛି। ସେହିଭଳି 501ରୁ ଯଦି 1500 କିଲୋମିଟର ଦୂରତା କୁହାଯାଉଛି, ସେଠି 5 ଟଙ୍କାର ବୃଦ୍ଧି। ସେମିତି 1501ରୁ 2500 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା, 2501ରୁ 3000 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କାର ବୃଦ୍ଧି। ଇଏ ହେଉଛି ରେଳ ଭଡ଼ା କ୍ଷେତ୍ରରେ। ସ୍ଲିପର କ୍ଲାସ୍ ପ୍ରତି କିଲୋମିଟରରେ 50 ପଇସା ବୃଦ୍ଧି ପାଇଛି।
ସ୍ଲିପର କ୍ଲାସକୁ ନେଇକି ଏ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମ ଶ୍ରେଣୀ ପ୍ରତି କିଲୋମିଟରରେ 50 ପଇସା ବୃଦ୍ଧି ପାଇଛି। ଫାର୍ଷ୍ଟ କ୍ଲାସ୍ ଟିକେଟ୍ରେ ପ୍ରତି କିଲୋମିଟରରେ 50 ପଇସା। Mail express train non AC ଦ୍ୱିତୀୟ ଶ୍ରେଣୀ କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଛି। ସେହିଭଳି ସ୍ଲିପର କ୍ଲାସ୍ ପ୍ରଥମ ଶ୍ରେଣୀ ପାଇଁ କିଲୋମିଟର ପିଛା 1 ପଇସା। ଅନ୍ୟପଟେ ଯଦି ଦେଖିବେ, ରେଲୱେ ଏଜେଣ୍ଟ ତତ୍କାଳ ଯେଉଁ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେନି। ଇଏ ରେଲୱେ ଏଜେଣ୍ଟଙ୍କ ପାଇଁ ବାରଣ ଅଛି। ମୋଟ ସିଟ୍ର 25% ଆସନ ୱେଟିଂ ଟିକେଟ୍ ପାଇଁ ମଧ୍ୟ ଉପଲବ୍ଧ ରହିବ 25% ଟିକେଟ୍। ଆଉ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଆପଣ ସଂରକ୍ଷିତ ଟିକେଟ୍ ଚାର୍ଟ ପ୍ରସ୍ତୁତ ହେବ ବା ରେଲୱେ ବିଭାଗ ସଂରକ୍ଷିତ ଟିକେଟ୍ ଚାର୍ଟ ମାରିବ। ଇଏ ହେଉଛି ବଡ଼ ସୂଚନା ଅଛି ରେଳ ଯାତ୍ରୀଙ୍କୁ ନେଇ, ରେଳ ଭଡ଼ାକୁ ନେଇ। ବିଶେଷ ଭାବରେ କେଉଁ କେଉଁ କ୍ଷେତ୍ରରେ ଭଡ଼ା ବୃଦ୍ଧି ହେଇଛି, ତାର ଇଏ ଚିତ୍ର ସାମ୍ନାକୁ ଆସିଛି। ମହଙ୍ଗା ହେଇଛି ରେଳ ଭଡ଼ା।